ଆଜି ଆମର ଶିକ୍ଷକମାନଙ୍କର ଏକ ରାଲି ବାହାରୁଛି, ଯାହାକି ଆମର NIOS DLD exam ଯେଉଁମାନେ ଦେଇଥିଲେ, ତାଙ୍କର NC tag ଲାଗିଛି। ସେଇ NC tag ହଟାଇବା ପାଇଁ ଆମେ ଆଜି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ଘରକୁ ହାଣ୍ଡିଧୁଆ ଛକଠିକି ଯାଉଛୁ। ଦକ୍ଷିଣ ଖାଡ଼ିରୁ ଆମର ରାଲି ବାହାରୁଛି, ହାଣ୍ଡିଧୁଆ ଛକରେ ପହଞ୍ଚିବ। ସେଠି ଆମେ ଆମର ଦାବିପତ୍ର ଦେବୁ।
ମୁଁ ହେଉଛି ଶ୍ରୀ ଅରବିନ୍ଦ ସ୍କୁଲ ଦେବେନ୍ଦ୍ର କୁମାର ଦାସ ଭାଇ ଜଣେ କହୁଛି। ଆମର ସରକାର ଯେଉଁ ଆଦେଶ ଦେଲେ ଯେ ସବୁ ଟିଚର ମାନେ କମ୍ପ୍ଲିଟ୍ କରିବେ, ଟ୍ରେନିଂ ହେବା ଦରକାର। ତେଣୁକରି ସେଣ୍ଟର ଗଭର୍ଣ୍ଣମେଣ୍ଟ କ'ଣ କଲା, ସେଥିପାଇଁ ସମସ୍ତଙ୍କୁ ଟ୍ରେନିଂ ଦେଲା। ଟ୍ରେନିଂ ଦେଲା ପରେ ପ୍ରଥମ ଆଡ଼ଭର୍ଟାଇଜ ଦେଇଥିଲା ଯେ ଯେକୌଣସି ଗ୍ରାଜୁଏସନ୍ କରିଥିବେ ଯେଉଁମାନେ, ସେମାନଙ୍କର କିଛି ଆବଶ୍ୟକତା ନାହିଁ, କ'ଣ NC ବା ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ନାହିଁ। ପିଲା ପରୀକ୍ଷା ଦେଲେ, ପାସ୍ କଲେ। 17 ବର୍ଷରୁ ଆଜି ଆସିକି 2021 ପର୍ଯ୍ୟନ୍ତ ହେଲାଣି, ସାର୍ଟିଫିକେଟ୍ ପାଇନାହାନ୍ତି। ସେମାନେ ବହୁତ ଦୟନୀୟ ଅବସ୍ଥାରେ ସମୟ ବିତୁଛନ୍ତି। ସରକାରଙ୍କୁ ଆମର ବିଶେଷ କରି ଏ ରାଲି କରିବାର ଅନୁରୋଧ ଯେ ଶିକ୍ଷାମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ୟା ବିଷୟରେ ତୁରନ୍ତ ହସ୍ତକ୍ଷେପ ଦେଇ ଶିକ୍ଷକମାନଙ୍କୁ କେମିତି ତାଙ୍କର ସାର୍ଟିଫିକେଟ୍ ପ୍ରଦାନ କରିବା, ଏଇଥିପାଇଁ ଆମର ଆଜିଟା ଏ ରାଲିଟା କରାଯାଉଛି।